ଜାଗୃତି ଓ ଅନୁଭବଙ୍କ କୋର୍ଟ ମ୍ୟାରେଜକୁ ଦେଖି ନିଜ ମଙ୍ଗଳସୂତ୍ରକୁ ଧରି, ଯାହାକି ଅନୁଭବ ବର୍ଷାଙ୍କୁ ପିନ୍ଧାଇଥିଲେ, ସେହି ମଙ୍ଗଳସୂତ୍ରକୁ ଧରି ଭୋ ଭୋ ହୋଇ କାନ୍ଦିଲେ ବର୍ଷା। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷା କେତେ ଦୁହେଁ ଦୁହେଁଙ୍କୁ ଭଲ ପାଉଥିଲେ, ଏକଥା ତ ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ। କେବଳ ରିଲ୍ରେ ନୁହେଁ, ରିଅଲରେ ମଧ୍ୟ ଦୁହେଁ ପରସ୍ପରକୁ ବିବାହ କରିଥିଲେ। ଆଉ ବର୍ତ୍ତମାନ ସମୟରେ ମଧ୍ୟ ସମସ୍ତେ ତାଙ୍କୁ ବେଶ ଭଲ ପାଉଛନ୍ତି। ଆଉ ତାଙ୍କ ମଧ୍ୟରେ ଡିଭୋର୍ସ ହୋଇସାରିଥିବା ପରେ ମଧ୍ୟ ସମସ୍ତେ ଚାହୁଁଛନ୍ତି ପୁଣି ଥରେ କେମିତି ସେମାନେ ଏକାଠି ହୋଇଯାଆନ୍ତୁ। ହେଲେ ଅନୁଭବ ଏ କଥାକୁ ନେଇ କହିଥିଲେ କି ଏମିତି ଆଉ କେବେ ବି ହୋଇପାରିବ ନାହିଁ, କାହିଁକିନା ତାଙ୍କ ମଧ୍ୟରେ ବିଚ୍ଛେଦ ହୋଇସାରିଛି। ଏମିତିକି ସେ ବର୍ଷାଙ୍କ ଭଳି ଝିଅଙ୍କୁ ଆଉ କେବେ ବି ନିଜର ସ୍ତ୍ରୀ ରୂପେ ଗ୍ରହଣ କରିପାରିବେ ନାହିଁ ବୋଲି ମଧ୍ୟ କହିଥିଲେ। ଆଉ ବର୍ଷାଙ୍କ ଛାଇ ମଧ୍ୟ ସେ କେବେ ମାଡ଼ିବାକୁ ଚାହାନ୍ତିନି ବୋଲି ଏକ ଇଣ୍ଟରଭ୍ୟୁରେ କହିଥିଲେ। ହେଲେ କିନ୍ତୁ ବର୍ଷା କୌଣସି ବି ପ୍ରତିକ୍ରିୟା ରଖିନଥିଲେ ତାଙ୍କ ବିବାହକୁ ନେଇ କିମ୍ବା ତାଙ୍କ ବିବାହ ବିଚ୍ଛେଦକୁ ନେଇ କିମ୍ବା ଅନୁଭବକୁ ନେଇ ମଧ୍ୟ। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନୁଭବ ତାଙ୍କ ଫିଲ୍ମରେ ବ୍ୟସ୍ତ ରହିଥିବା ବେଳେ ବର୍ଷାଙ୍କର ମଧ୍ୟ ଏକ ଫିଲ୍ମ ରିଲିଜ୍ ହୋଇଛି ବର୍ତ୍ତମାନ ସମୟରେ, ଯାହାର ନାମ ହେଉଛି ବସ୍। ଆଉ ଏହି ଫିଲ୍ମଟି ମଧ୍ୟ ବକ୍ସ ଅଫିସରେ ଖୁବ୍ ଧମାଲ ମଚାଇଛି। ତେବେ ଏହା ହେଉଛି ଏକ ନାରୀ କେନ୍ଦ୍ରିକ ଫିଲ୍ମ, ଯେଉଁଥିରେ କି ବର୍ଷାଙ୍କର ଜବରଦସ୍ତ ଆକ୍ଟିଂ ଦେଖିବାକୁ ମିଳିଥିଲା। ଆଉ ଏହାକୁ ଦେଖିବା ପରେ ସମସ୍ତେ ଖୁବ୍ ଖୁସି ହୋଇଥିଲେ। ସେ ଯାହା ବି ହେଉ, ଏତେ ସବୁ ସୁବିଧା ଅସୁବିଧା ଭିତରେ ମଧ୍ୟ ଅନୁଭବ ଓ ବର୍ଷା ନିଜ କ୍ୟାରିୟର ପ୍ରତି ବହୁତ ଭଲ ଭାବରେ ଫୋକସ୍ କରିଛନ୍ତି। ସେ ଦୁହେଁ ନିଜ କ୍ୟାରିୟରରେ ଏତେ ସବୁ ଅସୁବିଧାର ସାମ୍ନା କରିଥିବା ପରେ ମଧ୍ୟ ଦୁହେଁ ଭାଙ୍ଗି ନ ପଡ଼ି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଦୁହେଁ ଅଲଗା ହୋଇଯାଇଛନ୍ତି। ଆଉ ସେହି କାରଣ ଯୋଗୁଁ ବର୍ତ୍ତମାନ କଥା ଆସୁଛି ଯେ ଅନୁଭବ ନିଜେ କହିଥିଲେ ଯେ ସେ ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବେ। କିନ୍ତୁ ତାଙ୍କ ବାପାଙ୍କର ଏପରି ଅବସ୍ଥା ହୋଇଗଲା, ଯେଉଁଥିପାଇଁ କି ସେ ଖୁବ୍ ଭାଙ୍ଗି ପଡ଼ିଛନ୍ତି। ବର୍ଷା କିନ୍ତୁ ଦ୍ୱିତୀୟ ବିବାହ କଥା କିଛି ବି କହିନଥିଲେ। ଯେହେତୁ ଅନୁଭବ ଆଉ ଜାଗୃତିଙ୍କ ନାଁକୁ ଯୋଡ଼ାଯାଉଛି, ହେଲେ ଅନୁଭବ ତାଙ୍କୁ କହୁଛନ୍ତି ସେ ତାଙ୍କ ବାନ୍ଧବୀ ବୋଲି, କିନ୍ତୁ ଲୋକେ ଏ କଥାକୁ ମାନିବାକୁ ନାରାଜ। ଆଉ ସେ କହୁଛନ୍ତି କି ସମସ୍ତେ ଦେଖିବେ ଯେ ଅନୁଭବ ଓ ଜାଗୃତିଙ୍କର ନିହାତି ଭାବରେ ବିବାହ ହେବ। ଆଉ ଏହି ଆଶାକୁ ନେଇ ସମସ୍ତେ ରହିଛନ୍ତି। ଆଉ ଅନୁଭବ ଓ ଜାଗୃତିଙ୍କ ଯୋଡ଼ିକୁ ମଧ୍ୟ ଅନେକ ବହୁତ ପସନ୍ଦ କରୁଛନ୍ତି। ଆଉ ଏହାରି ମଧ୍ୟରେ ଶୁଣିବାକୁ ମିଳୁଛି କି ଯେହେତୁ ଅନୁଭବ ଏଇ କିଛି ଦିନ ହେବ ତାଙ୍କ ବାପାଙ୍କୁ ହରାଇଛନ୍ତି, ତେଣୁ ସେ ମାନସିକ ଭାବେ ଖୁବ୍ ଦୁର୍ବଳ ହୋଇପଡ଼ିଛନ୍ତି। ଆଉ ସେ ଦ୍ୱିତୀୟ ବିବାହ କଥା ଏହି କାରଣ ଯୋଗୁଁ ଆଦୌ ବି ଭାବିନଥିବେ। ଆଉ ଯଦି ବି ଭାବୁଥିବେ, ହୁଏତ ଅନୁଭବ ଜାଗୃତିଙ୍କୁ କୋର୍ଟ ମ୍ୟାରେଜ୍ କରିପାରନ୍ତି, କାହିଁକି ନା ଦ୍ୱିତୀୟ ବିବାହ ସେ ଧୁମଧାମରେ କରିପାରନ୍ତି କି ନ ପାରନ୍ତି, ଏମିତି ଅନେକ କଥା ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ କିନ୍ତୁ କହି ରଖୁଛୁ, ଅନୁଭବ ପୂର୍ବରୁ ମଧ୍ୟ ଏକ ଇଣ୍ଟରଭ୍ୟୁରେ କହିଥିଲେ କି ତାଙ୍କ ଦ୍ୱିତୀୟ ବିବାହ ହେବ ଆଉ ସେଥିରେ ଭାଇ ସମସ୍ତଙ୍କ ସହିତ ମିଳିମିଶି ଖୁବ୍ ଖୁସି ମନାଇବ। ଯେତେବେଳେ କି ତାଙ୍କ ବାପା ଜୀବିତ ଥିଲେ ଆଉ ସେ କହିଥିଲେ ତାଙ୍କ ବାପା ମାଆଙ୍କ ଇଚ୍ଛାରେ ହିଁ ସେ ଦ୍ୱିତୀୟ ବିବାହ କରିବେ ଆଉ ନିଜ ଇଚ୍ଛାରେ ବିବାହ କରିଥିଲେ। ଏହି କାରଣ ଯୋଗୁଁ ତାଙ୍କୁ ଏପରି ଅସୁବିଧାର ସାମ୍ନା କରିବାକୁ ପଡ଼ିଛି। ହେଲେ ଲୋକମାନେ ଯେଉଁ ଭାବୁଛନ୍ତି ଯେ ଦ୍ୱିତୀୟ ବିବାହ ଅନୁଭବ ମହାନ୍ତି ଜାଗୃତିଙ୍କ ସହିତ ଯଦି ବି ବିବାହ କରନ୍ତି, ତେବେ ସେ ଧୁମଧାମରେ ନକରି କୋର୍ଟ ମ୍ୟାରେଜ୍ କରିବେ, କିନ୍ତୁ ଏମିତି କିଛି ବି ହେବ ନାହିଁ, କାହିଁକିନା ଅନୁଭବ ନିଜେ ହିଁ କହିଥିଲେ ଯେ ସେ ଦ୍ୱିତୀୟ ବିବାହ ତାଙ୍କ ବାପା ମାଆଙ୍କ ଇଚ୍ଛାରେ କରିବେ। ତାଙ୍କ ବାପା ମାଆଙ୍କ ମନକୁ ଯେଉଁ ଝିଅ କିଣିପାରୁଥିବେ, ସେ ହିଁ ତାଙ୍କ ହୃଦୟର ରାଣୀ ହୋଇପାରିବେ ଆଉ ତାଙ୍କୁ ହିଁ ସେ ବିବାହ କରିବେ ଆଉ ଖୁବ୍ ଧୁମଧାମରେ ମଧ୍ୟ ବିବାହ କରିବେ। ହେଲେ ବର୍ଷା ନିଜର ଦ୍ୱିତୀୟ ବିବାହକୁ ନେଇ କୌଣସି ବି ପ୍ରତିକ୍ରିୟା ରଖିନାହାନ୍ତି କିମ୍ବା ସେ ତାଙ୍କ ପର୍ସନାଲ ମ୍ୟାଟରକୁ ନେଇ କୌଣସି ବି କଥା ଗଣମାଧ୍ୟମ ସାମ୍ନାରେ ରଖିନାହାନ୍ତି। ଆଉ ଏହି କିଛି ଦିନ ପୂର୍ବରୁ ଯେତେବେଳେ ତାଙ୍କୁ ଗଣମାଧ୍ୟମ ସାମ୍ନାରେ ତାଙ୍କର କିଛି ବ୍ୟକ୍ତିଗତ କଥା ପଚରାଯାଇଥିଲା, ସେତେବେଳେ ସେ କହିଥିଲେ କି ବର୍ତ୍ତମାନ କେବଳ ଆମେ ଫିଲ୍ମ ବିଷୟରେ କଥା ହେବା। ଏମିତି କହି ସେ କଥାଟିକୁ ଏଡ଼ାଇ ଦେଇଥିଲେ ଆଉ କିଛି ବି ନିଜର ବ୍ୟକ୍ତିଗତ କଥା ସେୟାର କରିନଥିଲେ ଗଣମାଧ୍ୟମ ସାମ୍ନାରେ। ଆଉ ଏହି କାରଣ ଯୋଗୁଁ ହିଁ କିଛି ବି ସ୍ପଷ୍ଟ ହୋଇପାରୁନି ଯେ ବର୍ଷା ଆଗକୁ କ'ଣ କରିବେ। ଆଉ ଏଥିପାଇଁ ସମସ୍ତେ ଭାବୁଛନ୍ତି, ଯଦି ଜାଗୃତି ଆଉ ଅନୁଭବଙ୍କର ବିବାହ ହୁଏ, ତେବେ ବର୍ଷା ନିହାତି ଭାବରେ ନିଜର ମଙ୍ଗଳସୂତ୍ରକୁ ଆଉ ବିବାହ କଥାକୁ ମନେ ପକାଇ ଭୋ ଭୋ ହୋଇ କାନ୍ଦିବେ। ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରକୃତରେ ବେଶ ଖୁସିରେ ଅଛନ୍ତି ବୋଲି ଅନେକ ଥର କହୁଛନ୍ତି। ହେଲେ ବର୍ତ୍ତମାନ କିନ୍ତୁ ଦେଖିବାକୁ ଯାହା ମିଳୁଛି ଯେ ଅନୁଭବ ବର୍ଷା ନିଜ ନିଜ ଲାଇଫରେ ଖୁସିରେ ଅଛନ୍ତି, ତା ସହିତ ନିଜ ନିଜ କ୍ୟାରିୟର ପ୍ରତି ମଧ୍ୟ ଫୋକସ୍ କରି ଖୁବ୍ ଆଗକୁ ବଢ଼ିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ଆଉ ଏମିତିରେ ତ ଦର୍ଶକମାନେ ସେ ଦୁଇ ଜଣଙ୍କୁ ଖୁବ୍ ଭଲ ପାଇବା ଦିଅନ୍ତି ଆଉ ବହୁତ ଭଲ ପାଆନ୍ତି। ଆଉ ସେମାନେ ଏମିତି ହିଁ ସବୁବେଳେ ଆଗକୁ ବଢ଼ୁଥାନ୍ତୁ ବୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।